ଶ୍ରୀକ୍ଷେତ୍ରରେ ଭକ୍ତ ଭଗବାନଙ୍କ ଚାଲିଛି ମହାମିଳନ। ନୀଳାଚଳ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଯିବେ ମହାପ୍ରଭୁ। ଆଉ ଶ୍ରୀକ୍ଷେତ୍ରରେ ଭାବ ଭକ୍ତିର ଜୁଆର। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ଯିବେ ଚତୁର୍ଦ୍ଧା ବିଗ୍ରହ। ରଥରେ ଚଢ଼ି ଶ୍ରୀଗୁଣ୍ଡିଚା ଯିବେ ମହାପ୍ରଭୁ। ଜନ୍ମବେଦୀ ଆଡ଼ପ ମଣ୍ଡପରେ କରିବେ ଲୀଳାଖେଳା। ଆଉ ଏଥିପାଇଁ ଜନସମୁଦ୍ର ପାଲଟି ଯାଇଛି ପୁରୀ ବଡ଼ଦାଣ୍ଡ। ଭକ୍ତ ଓ ଭଗବାନଙ୍କ ଏହି ମହାମିଳନକୁ ଦେଖିବ ସାରା ଜଗତ। ପ୍ରସ୍ତୁତ ହୋଇସାରିଛି ତିନି ରଥ। ରଥରେ ବିଜେ ହୋଇସାରିଛନ୍ତି ମହାପ୍ରଭୁ। ଖୁବ୍ ଶୀଘ୍ର ଆରମ୍ଭ ହେବ ରଥଟଣା। ଆଉ ଯାହାକୁ ନେଇ ଭକ୍ତଙ୍କ ଉତ୍ସାହ କହିଲେ ନ ସରେ, କାରଣ ବର୍ଷକୁ ଥରେ ରଥଯାତ୍ରା ଖୁବ୍ ଧୁମଧାମରେ ପାଳନ ହୁଏ। ତିନି ଠାକୁର ରଥରେ ବିଜେ ହୋଇସାରିଛନ୍ତି। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଆକାଶରୁ ଝରି ପଡ଼ୁଛି ପୁଷ୍ପ। ଆଉ ମହାପ୍ରଭୁଙ୍କ ଆଗମନ ପାଇଁ ଯେମିତି ଚାହିଁ ରହିଛି ଏ ଜଗତ। ହଜାର ହଜାର ଭକ୍ତଙ୍କ ଲାଗି ରହିଛି ଗହଳି। ବଡ଼ଦାଣ୍ଡ ହୋଇ ଉଠିଛି ଭକ୍ତିମୟ। ଝାଞ୍ଜ, କୀର୍ତ୍ତନ, ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ବଡ଼ଦାଣ୍ଡ। ଅନେକ ଭକ୍ତ ଭଗବାନ ବିଭିନ୍ନ ସ୍ୱରୂପ ବେଶ ହୋଇ ମହାପ୍ରଭୁଙ୍କ ରଥ ଆଗରେ ନୃତ୍ୟ ପରିବେଷଣ କରି ମହାପ୍ରଭୁଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପି ଦେଇଛନ୍ତି। Bureau report, News 18 Odisha.